Hello my dear students, welcome to my channel Aparajita 247. And ଆମର ଆଜିର ଟପିକ୍ ହେଉଛି କ'ଣ ନା ପ୍ରକଳ୍ପ ବା ହାଇପୋଥେସିସ୍। ସୋ ଯାହାକୁ ଫାଷ୍ଟରୁ କହିଦେଉଛି, ଯାହାକୁ ଭିଡ଼ିଓ ମାନେ ଜଲ୍ଦି ହେଇଯାଉଛି ବୋଲି ଲାଗିବ, ସେ ପ୍ଲିଜ୍ ପ୍ଲେ ସ୍ପିଡ଼ କମେଇକି ଦେଖିବ, ଆଣ୍ଡ ଯାହାକୁ ସ୍ଲୋ ଲାଗିବ ସେ ପ୍ଲେ ସ୍ପିଡ଼ ବଢ଼େଇକି ଦେଖିବ, ହେଲା। ଆଉ ଯେହେତୁ ମୋର ଟିକେ ଗଳା ଖରାପ ଅଛି, ମାନେ ତଣ୍ଟି ବସିଯାଇଛି, ତ ଭଲ୍ୟୁମ୍ ଟିକେ କମ୍ ଆସିପାରେ, ସେଇଟାକୁ ଟିକେ ମ୍ୟାନେଜ୍ କରିବ। ଆଉ କ'ଣ କରିବି, ଖରାପ ତ ହେଇଯାଇଛି ଆଉ ହେଲା। ଦେଖ, ଆମର ଆକ୍ଚୁଆଲି ହାଇପୋଥେସିସ୍ ବା ପ୍ରକଳ୍ପ କ'ଣ, ସେ ଏଇଟା ତ ତୁମେମାନେ ଫାର୍ଷ୍ଟ କରିକି ହିଁ ଶୁଣୁଥିବ କି ପ୍ରକଳ୍ପ କ'ଣ। ତୁମ ମାଇଣ୍ଡରେ ସାଙ୍ଗେ ସାଙ୍ଗେ କ୍ୱେଶ୍ଚିନ୍ ଆସୁଥିବ କି ପ୍ରକଳ୍ପ କ'ଣ। ଆକ୍ଚୁଆଲି ଦେଖ, ଆମର ଦୈନନ୍ଦିନ ଜୀବନରେ ବହୁତ ସାରା ଘଟଣା ଘଟି ଚାଲିଛି, ଯେମିତିକି ଚୋରି ହେଲା, ଡକାୟତି ହେଲା, କି ଟ୍ରେନ୍ ଆକ୍ସିଡେଣ୍ଟ ହେଲା, କି କେଉଁଠି ବୋଟ୍ ବୁଡ଼ିଗଲାଣି, କି ଆଉ କେଉଁଠି କ'ଣ ଇଭେଣ୍ଟ ହେଉଛି, ହେଲା, ଠିକ୍ ଅଛି। ଏମିତି ଯେଉଁ ସବୁ ଘଟଣା ଘଟୁଛି, ସେଗୁଡ଼ାକର କିଛି କାରଣ ଅଛି, ଠିକ୍ ଅଛି। ତାର ଯେଉଁ କାରଣ ଅଛି, ସେ ଘଟଣା ସେଗୁଡ଼ାକ କ'ଣ ଗୋଟେ ଗୋଟେ ଘଟଣା। ସେ ଘଟଣାର କାରଣଟା ଯଦି ଅଜଣା ଥିବ, ସେତେବେଳେ କ'ଣ କରିବା ନା ତା'ର ବ୍ୟାଖ୍ୟା କରିବାକୁ, କ'ଣ କେମିତି ହେଲା ବୋଲି ବ୍ୟାଖ୍ୟା କରିବା ପାଇଁ ଆମେ ଯେଉଁ ସମ୍ଭାବ୍ୟ କାରଣକୁ ଗ୍ରହଣ କରି ଘଟଣାର ବ୍ୟାଖ୍ୟା କରୁ, ତାହାକୁ କ'ଣ କୁହାଯାଏ ନା ପ୍ରକଳ୍ପ କୁହାଯାଏ। ତ ଏକ୍ଜାମ୍ପଲ୍ ନେବା ସପୋଜ୍, ଯେମିତିକି ତୁମେ ଜାଣିଥିବ, ଯେତେବେଳେ ପୋଲିସ କାମ କରୁଛି ବା CID ମାନଙ୍କୁ ଦେଖିଥିବ, ଯେଉଁ ମୁଭି ସିରିଏଲ୍ ଆମର ଆସୁଛି, CID ହେଲା କି ପୋଲିସ ମାନଙ୍କର କାମ ହେଲା, ସେମାନେ କ'ଣ କରୁଛନ୍ତି ନା ଦେଖୁଛନ୍ତି ମର୍ଡ଼ର ହେଇଯାଇଛି, ମର୍ଡ଼ର ପୂର୍ବରୁ କେଉଁଠି ବ୍ଲଡ଼ ପଡ଼ିଛି, କେଉଁଠି କ'ଣ ଘରର କେଉଁଠି କ'ଣ ଚିହ୍ନ ଅଛି, ବା ମାନେ କ'ଣ ଆଉ କେଉଁଠି କ'ଣ ହେଇଛି, କେଉଁଠି ଗାଡ଼ି ରଖାହେଇଛି, ତା ଗାଡ଼ିଟା କେଉଁଠି, ତା'ର CCTV ଅନୁସାରେ ସେ ଓହ୍ଲେଇଥିଲା କେଉଁଠି, ଏମିତି ସବୁ ଯେଉଁ ଚେକ୍ କରାହେଉଛି, ସେଗୁଡ଼ାକ କ'ଣ, ସେଗୁଡ଼ାକ ଚେକ୍ କରିକି ସେ କ'ଣ ଫାଷ୍ଟ ଆଉ ଜାଣିଥିବ କି କେଉଁଟା ହେଇଥିଲା? ଯାହା ଯାହା ସାଙ୍ଗରେ ହେଇଛି ସେଇଟା ସିଏ ହିଁ ଜାଣିଛି। କିନ୍ତୁ ପୋଲିସ କ'ଣ କରେ ନା ତାକୁ ଗୋଟେ ଷ୍ଟୋରି ବନେଇକି ସେଇଟାକୁ ଇନଭେଷ୍ଟିଗେଟ୍ କରେ, ଆଉ ତାପରେ ଲାଷ୍ଟରେ ତା'ର ପୁରା କ'ଣ ସଠିକ୍ କାରଣ ବୋଲି ସେଇଠାରେ ପହଞ୍ଚେ। ତ ସେ ଯେଉଁ ସମ୍ଭାବ୍ୟ କାରଣଟାକୁ ନେଲା ବା ଯେଉଁ ଷ୍ଟୋରି ବନେଇଲା, ସେଇଟାକୁ ଆମେ କ'ଣ କହନ୍ତି ନା ପ୍ରକଳ୍ପ କୁହନ୍ତି, ଠିକ୍ ଅଛି। ଆଉ ତାପରେ ଦେଖ, କାଫେ, ଆମର ଜଣେ ଲଜିସିଆନ୍ ଥିଲେ କାଫେ। କାଫେ ଆମର କ'ଣ କହିଲେ ନା ପ୍ରକଳ୍ପ ଘଟଣାର ବ୍ୟାଖ୍ୟା କରିବା ପାଇଁ ପଦକ୍ଷେପ, ଗୋଟିଏ ଅସ୍ଥାୟୀ ଅନୁମାନ ଯାହା ଘଟଣାର ବୈଜ୍ଞାନିକ ବ୍ୟାଖ୍ୟା କରିବା ପାଇଁ ଉଦ୍ଦିଷ୍ଟ। ଏଇଟା କିଏ କହିଛନ୍ତି ନା କାଫେ କହିଛନ୍ତି। ଏଇଟା ଗୋଟେ ତାଙ୍କର ଷ୍ଟେଟମେଣ୍ଟ ଯେ ପ୍ରକଳ୍ପ କ'ଣ, ସେ ପ୍ରକଳ୍ପକୁ କ'ଣ କହୁଛନ୍ତି କି ନା ସେ ବ୍ୟାଖ୍ୟା କରିବା ପାଇଁ ଗୋଟେ ପଦକ୍ଷେପ ନେଉଛେ ଆମେ, ଆଉ ଯେଉଁଟାକି ଅସ୍ଥାୟୀ, ମାନେ ଯେତେବେଳେ ଆମେ ସତ, ଯେଉଁଟା ସତ ଘଟଣାର ଯେଉଁ ସତ୍ୟ କାରଣଟା ସେଇଟାରେ ଆମେ ଯେତେବେଳେ ପହଞ୍ଚିଯିବା, ସେଇଟା ଯେହେତୁ ଆଉ ଥରେ କାମ କରୁନି, ଅସ୍ଥାୟୀ, ତାକୁ ଆମେ ରିମୁଭ୍ କରିଦେଉଛେ, ସେଇଥିପାଇଁ ସେୟାକୁ ଅସ୍ଥାୟୀ କହୁଛନ୍ତି। ଯାହାକୁ ଆମେ ଅନୁମାନ କରୁଛେ, ଅନୁମାନ ହିଁ କରୁଛେ, ଆମେ କିଛି ଜାଣିନେ ଠିକ୍ସେ। ତାପରେ ଯାହା ଘଟଣାର ବୈଜ୍ଞାନିକ ବ୍ୟାଖ୍ୟା କରିବା ପାଇଁ ଉଦ୍ଦିଷ୍ଟ, ବୈଜ୍ଞାନିକ ବ୍ୟାଖ୍ୟା ଯିଏ କରେ ବା ଯାହାକୁ ୟୁଜ୍ କରୁଛେ, ସେଥିପାଇଁ ଆମେ ସେଇଟା ହେଉଛି କ'ଣ ନା ପ୍ରକଳ୍ପ ବୋଲି କାଫେ କହୁଛନ୍ତି। ଆଉ ଆମେ କ'ଣ ନା ଆଉ କିଛି ଜିନିଷ ଆମର ଜାଣିବାର ଅଛି ପ୍ରକଳ୍ପ ବିଷୟରେ। ପ୍ରକଳ୍ପ ବିଷୟରେ କ'ଣ ଜାଣିବ ନା ଯେତେବେଳେ ଘଟଣାଟା କାରଣର ଟା ଅଜଣା ଥିବ, ସେତେବେଳେ ହିଁ ପ୍ରକଳ୍ପଟା ଆମର କରାଯାଏ ବା ବନାଯାଏ। ଯଦି ସତ୍ୟ ଥିବ, ମାନେ ସତ୍ୟ କାରଣଟା ଜଣାଥିବ କିନ୍ତୁ ପ୍ରକଳ୍ପର ଆବଶ୍ୟକତା କିଛି ନଥାଏ, ତ ସେଇଟା କରା ହୁଏନି। ତାପରେ ୟାର ଉଦ୍ଦେଶ୍ୟ କ'ଣ ନା ୟାର ଉଦ୍ଦେଶ୍ୟ ହେଉଛି ଗୋଟେ, ୟାର ଉଦ୍ଦେଶ୍ୟ ହେଲା ଘଟଣାର ବ୍ୟାଖ୍ୟା କରିବା। ଆଉ ୟାର ସମ୍ଭାବିତ, ଏଇଟା ଗୋଟେ କ'ଣ ନା ଇଏ ହେଉଛି ଗୋଟେ ସମ୍ଭାବିତ କାରଣ, ରିଅଲ୍ କାରଣ ଇଏ ନୁହେଁ, ସତ୍ୟ କାରଣ ନୁହେଁ। ସତ୍ୟତା ଯେତେବେଳେ ପ୍ରମାଣ ହେଇଯିବ, ସେତେବେଳେ ଇଏ କ'ଣ ହେବ ନା ବାସ୍ତବିକରେ ପରିଣତ ହେଇଯିବ। ମାନେ ପୋଲିସ ଯେମିତିକି କହିଥିବ କି ଚୋରଟା ତାକୁ ମାରିଦେଲା, ଗୋଟେ ଲୋକଟାକୁ ଚୋରଟା ମାରିଦେଇଛି ପଇସା ପାଇଁ, ତ ଯେତେବେଳେ ପୁରା ପ୍ରମାଣ ହେଇଯିବ ସେଇ ହାଇପୋଥେସିସ୍ ବା ସେଇ ପ୍ରକଳ୍ପଟା, ସେଇ କଥାଟା, ସେତେବେଳେ ସେଇଟା କ'ଣ ବାସ୍ତବିକରେ ପରିଣତ ହେଇଯିବ। ଆଉ ୟାର କିଛି ଲକ୍ଷଣ ଅଛି। ଲକ୍ଷଣ କ'ଣ ନା ଫାଷ୍ଟ ହେଉଛି କି ପ୍ରକଳ୍ପ କେତେକ ଦୃଷ୍ଟାନ୍ତମାନଙ୍କର ଅନୁଭୂତି ଉପରେ ନିର୍ଭର କରେ, ହେଲା, କେତେକ ଦୃଷ୍ଟାନ୍ତ ମାନେ କିଛି କିଛି ଘଟଣା, ଯେମିତିକି ପୋଲିସ କଥା କହିଥିଲି କି ସିଏ ଗୋଟେ ମର୍ଡ଼ର ହେଲା ମାନେ ଚେକ୍ କରିବ କେଉଁଠି CCTV footage check କରିବ କି ଏଇଠି ମାନେ ୟା ପାଖରେ କ'ଣ କ'ଣ କିଏ କିଏ ଲୋକ ଥିଲେ, କିଏ କେମିତି ଚାହାଣୀରେ ଚାହୁଁଥିଲା, ମାନେ ସେଗୁଡ଼ାକ ହେଉଛି କ'ଣ କେତେଟା ଦୃଷ୍ଟାନ୍ତ ହେଲା, ସେଗୁଡ଼ାକ ଉପରେ ନିର୍ଭର କରେ। ତାପରେ ପ୍ରକଳ୍ପ ଗୋଟିଏ ଅସ୍ଥାୟୀ କଳ୍ପନା। ଆମେ ଜାଣିଲେ କି ସେ ସେତେବେଳେ ସତ୍ୟରେ ପରିଣତ ହେଇଯିବ, ତାର ମାନେ ତା ସତ ଘଟଣା କାରଣଟା ଜଣାପଡ଼ିଯିବ, ସିଏ ତାକୁ ଆମେ ରିମୁଭ୍ କରିଦେଉଛେ। ଯେମିତିକି ଗୋଟେ ଘରେ ଚୋର କ'ଣ ନା ଚୋରି ହେଇଛି, ଯଦି ଚୋରି ହେଇଛି ସେଇଟା ଚୋରି କିଏ କରିଛି ତାହା କାରଣ ଅଜଣା ଯଦି ଥିବ, ସେତେବେଳେ କ'ଣ ଆମେ ସପୋଜ୍ କରିବା କି ମେ ବି ତା ଚାକରାଣୀଟା ସବୁବେଳେ ଆଲମାରିକୁ ଦେଖେ, ସିଏ କରିଥିବ, କି ତା ଘରର ଆଉ କିଏ ଲୋକ ବାହାର ଲୋକ ରହୁଥିବେ ସେମାନେ କରିଥିବେ, କି ଚୋର ପଶିଗଲା। ଏଇ ଯେଉଁ ଘଟଣା ଗୁଡ଼ିକ ଆମେ ଅସ୍ଥାୟୀ ଭାବରେ ନେଉ, ସେଗୁଡ଼ାକ ହେଉଛି କ'ଣ ନା ପ୍ରକଳ୍ପ। ଆଉ ଏଇଟା ଅସ୍ଥାୟୀ ହିଁ ହେଲା। ତାପରେ ଇଏ ହେଲା ଅସ୍ଥାୟୀ କଳ୍ପନା। ତାପରେ ଆଉ କ'ଣ ନା କେତେକ ଦୃଷ୍ଟାନ୍ତମାନଙ୍କର ଅନୁଭୂତି ଉପରେ ନିର୍ଭର କରେ। ଆଉ ଗୋଟେ ତାର ଲକ୍ଷଣ ବା ଗୁଣ କ'ଣ ନା ୟାର ଲକ୍ଷଣ ଯାହା ଗୁଣ ସେଇଆ, ଠିକ୍ ଅଛି। ପ୍ରକଳ୍ପରେ ପର୍ଯ୍ୟାପ୍ତ ପ୍ରାମାଣିକ ତଥ୍ୟ ଅଭାବ ଥାଏ। ଯେହେତୁ ଆମେ କ'ଣ ଏଟାକୁ ସପୋଜ୍ କରିକି ନେଇଛେ, ମନରେ ମନେକର କରିକି ନେଇଛେ, ୟାର ପ୍ରାମାଣିକ ତଥ୍ୟ ମାନେ ଇଏ ପ୍ରମାଣ କରିପାରେନି ହେଲା। ଯେହେତୁ ଇଏ ଗୋଟେ ଜଷ୍ଟ ଖାଲି ଗୋଟେ କ'ଣ ଭାବନା, ମାନେ ଅନୁମାନ କରିକି ଆମେ ନେଉଛେ, ନଥିବ ହେଲା। ଯେମିତିକି ପୋଲିସ ମନେ କରନ୍ତି ଯେ ବେଖାତିର ଗାଡ଼ି ଚଲାଇବା ହେଉଛି ଦୁର୍ଘଟଣାର କାରଣ। ସବୁବେଳେ କ'ଣ ବେଖାତିର ଗାଡ଼ି ଚଲାଇବା ଦୁର୍ଘଟଣାର କାରଣ କି? ବେଳେବେଳେ ଗାଡ଼ିର ବ୍ରେକ୍ ବି ଫେଲ୍ ହେଇଯାଇଥାଇପାରେ, କି ତା'ର ଅଲଗା କ'ଣ ଚକା ଫାଟି ଯାଇଥିବ, କି ଅଲଗା ଗାଡ଼ି ଆସିକି ବାଡ଼େଇ ଦେଇଥିବ। ଏମିତି କ'ଣ ଖାଲି ବେଖାତିର ଥିଲେ କି ଖାଲି ଦୁର୍ଘଟଣା ହେବ କି? ଅଲଗା କିଛି କାରଣ ହେବନି ହେଲା। ତ ସେଇଟା ଏଗୁଡ଼ାକ ହେଉଛି କ'ଣ ନା ପ୍ରାମାଣିକ ତଥ୍ୟ ଅଭାବ ଥାଏ। ତାପରେ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ଘଟଣାର ବ୍ୟାଖ୍ୟା କରିବା। ଏଇଠି ଦେଖ, ଏଇଠି କିଛି ହେଲେ ପ୍ରମାଣ ଅଛି କି ନାହିଁ ହେଲା, ତ ସେଇଟା ପ୍ରମାଣର ଅଭାବ ଥାଏ। ତାପରେ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଘଟଣାର ବ୍ୟାଖ୍ୟା କରିବା ହେଲା, ମୁଖ୍ୟ ଉଦ୍ଦେଶ୍ୟ ଯେଉଁଟାକି ଆଗରୁ ବି କୁହାହେଇଛି। ଯେମିତିକି ଘର ଭାଙ୍ଗିଗଲା, ସପୋଜ୍ ଗୋଟେ ଘରଟେ ଭାଙ୍ଗି ଯାଇଛି, ତାକୁ ବ୍ୟାଖ୍ୟା କରିବ ଯଦି ସେ କ'ଣ ସେଇ ଘଟଣାର କ'ଣ ପାଇଁ ଘରଟା ଭାଙ୍ଗିଛି ବୋଲି ଜଣା ନାହିଁ, କିନ୍ତୁ ସେ ଫାଷ୍ଟ କିନା କ'ଣ ଭାବିବ କି ହଁ ତା ସିମେଣ୍ଟଟା ଲୋ କ୍ୱାଲିଟି ଥିବ, ଠିକ୍ ଅଛି, ଏମିତି। ତ ଦେଖ, ନେକ୍ସଟ ହେଉଛି କି ପ୍ରକଳ୍ପ ପରୀକ୍ଷଣ ବା ନିରୀକ୍ଷଣ ଦ୍ୱାରା ପ୍ରମାଣିତ ହେବା ଆବଶ୍ୟକ। ମାନେ ପ୍ରକଳ୍ପ ଯଦି ବି ଆମେ କଲେ ତାକୁ ପରୀକ୍ଷା ବା ନିରୀକ୍ଷା କରିକି, ପରୀକ୍ଷା କରିକି, ଏକ୍ଜାମିନ୍ କରିକି ଆମେ ତାକୁ ଏଷ୍ଟାବ୍ଲିଶ୍ କରିବା ଉଚିତ ବା ସତ୍ୟରେ ପହଞ୍ଚିବା ଉଚିତ। ସେଇଟା ହେଉଛି ତା'ର ଲାଷ୍ଟ ଗୁଣ। ଆଣ୍ଡ ସପୋଜ୍ ଦେଖିବା ଏକ୍ଜାମ୍ପଲ୍, ଜଣେ ରୋଗୀ କ୍ୟାନ୍ସରରେ ପୀଡ଼ିତ ବୋଲି ଯଦି ଗୋଟେ ପ୍ରକଳ୍ପ କୁହାହେଇଛି ବା ହାଇପୋଥେସିସ୍ ହେଇଛି, ତାହେଲେ ତା'ର ପ୍ରମାଣ କ'ଣ? ଡାକ୍ତରୀ ତ ଆମେ କ'ଣ ଦେଖୁଥିଲେ ନା ପ୍ରକାରଭେଦ। ଏହାପରେ ଆମର ଥିଲା ପ୍ରକାରଭେଦ। ପ୍ରକାରଭେଦ ଆମର କ'ଣ ନା କାଭେଥ୍ରେଡ଼। କାଭେଥ୍ରେଡ଼ କରିଥିଲେ, କହିଥିଲେ କି ଇଏ ହେଉଛି ତିନି ପ୍ରକାରର, ଠିକ୍ ଅଛି। ତ ଆମର କାଭେଥ୍ରେଡ଼ କ'ଣ କହିଲେ ନା ସିଏ ଆସିକି ଆଉଥରେ କ'ଣ କହିଲେ ନା ଆମର ତିନି ଟାଇପ୍ର ପ୍ରକଳ୍ପ ଅଛି। ଗୋଟେ ହେଉଛି କର୍ତ୍ତା ବିଷୟକ ପ୍ରକଳ୍ପ, ସଂସ୍ଥିତି ବିଷୟକ ପ୍ରକଳ୍ପ, ଆଉ ଗୋଟେ ହେଉଛି ନିୟମ ବିଷୟକ ପ୍ରକଳ୍ପ। କ'ଣ ପାଇଁ ନା ଦେଖ, ଆମେ ସିନା କହୁଛେ କି ପ୍ରକଳ୍ପଟା ହେଉଛି କାରଣଟା ଦର୍ଶାଇବା ପାଇଁ, ତ ସବୁ ବ୍ୟାଖ୍ୟା କରିବା ପାଇଁ ସବୁବେଳେ ତ ଗୋଟେ ଜିନିଷଟାର ଡାଉଟଫୁଲ୍ ନଥିବ ନା, ମାନେ ତାର କିଏ କରିଲା, କେତେବେଳେ କଲା, ତାର କାରଣ କ'ଣ ଥିଲା, ଏମିତି ସବୁ ଜାଣିବା ପାଇଁ କ'ଣ ଅଲଗା ଅଲଗା ପ୍ରକଳ୍ପ ହେବ ବୋଲି ଆମର କାଭେଥ୍ରେଡ଼ କହୁଛନ୍ତି। ତ ଦେଖିବା କର୍ତ୍ତା ବିଷୟକ ପ୍ରକଳ୍ପଟା ଆମର କେତେବେଳେ ହୁଏ ନା ଏଇଟାର ଉଦ୍ଦେଶ୍ୟ ହେଉଛି କି ସିଏ କର୍ତ୍ତା କିଏ ଜାଣିବାକୁ ଟ୍ରାଏ କରେ, ମାନେ କିଏ କରିଛି ହେଲା। ସପୋଜ୍ ଏକ୍ଜାମ୍ପଲ୍ ନେବା କି ରାଜଧାନୀରେ ଅଶାନ୍ତି ହେଉଛି, ତ ଏଇଟା କିଏ କରୁଛି, ତା ପଛର କାରଣ କ'ଣ? ଖାଲି କ'ଣ ଲୋକମାନେ ଅଶାନ୍ତି କରୁଛନ୍ତି ନା ତା ପଛରେ କିଏ ମାଷ୍ଟର ମାଇଣ୍ଡ ଅଛି, ସେଇଟାକୁ ଜାଣିବାକୁ ଯେତେବେଳେ ଟ୍ରାଏ କରାଯାଏ, ସେଇଟା ହେଉଛି କର୍ତ୍ତା ଜାଣିବାକୁ ଟ୍ରାଏ କରାଯାଏ, ତ ସେଇଟା ହେଉଛି କର୍ତ୍ତା ବିଷୟକ ପ୍ରକଳ୍ପ। ତାପରେ ସେକେଣ୍ଡର ହେଉଛି ସଂସ୍ଥିତି ବିଷୟକ ପ୍ରକଳ୍ପ। ସଂସ୍ଥିତି ବିଷୟକ ପ୍ରକଳ୍ପ କ'ଣ ନା ଏହାର ଉଦ୍ଦେଶ୍ୟ ହେଉଛି ପରିସ୍ଥିତି। ଇଏ କହିବ କି କ'ଣ ପରିସ୍ଥିତି ଥିଲା ୟା ପଛରେ, ସେଇଟା ଜାଣିବାକୁ ସେ ଟ୍ରାଏ କରେ ବା ବ୍ୟାଖ୍ୟା କରିବାକୁ। ତାପରେ ନିୟମ ବିଷୟକ ପ୍ରକଳ୍ପ କ'ଣ କରେ ନା ଉଦ୍ଦେଶ୍ୟ ବା ତାର କ'ଣ ନା ଉପାୟ ବା ଯୋଜନା, ୟା ଭିତରେ କ'ଣ ପ୍ରି ପ୍ଲାନ୍ଡ ଯୋଜନା ଥିଲା ନା ନାହିଁ, କିଛି ପ୍ଲାନ୍ ହେଇଥିଲା ନା ନାହିଁ, ଏଟାକୁ ସେ ବ୍ୟାଖ୍ୟା କରିବାକୁ ଟ୍ରାଏ କରେ ବା ଜାଣିବାକୁ ଟ୍ରାଏ କରେ। ତାପରେ ଆମର ଆସିଲେ କିଏ? ୱେଲ୍ଟନ୍ ଆଉ କାଫେ। ୱେଲ୍ଟନ୍ ଆଣ୍ଡ କାଫେ ଏମାନେ କ'ଣ କଲେ ନା ଇଏ କହିଲେ କି ଦୁଇଟା ହେଉଛି ଆମର କାରଣ ବିଷୟକ ପ୍ରକଳ୍ପ ଆଉ ନିୟମ ବିଷୟକ ପ୍ରକଳ୍ପ, ନା କି ତିନିଟା। ସିଏ କ'ଣ କଲେ ନା କର୍ତ୍ତା ଆଉ ସଂସ୍ଥିତି, ଏ ଯେଉଁ ଦୁଇଟା ଥିଲା, କର୍ତ୍ତା ବିଷୟକ ପ୍ରକଳ୍ପ ଆଉ ସଂସ୍ଥିତି ବିଷୟକ ପ୍ରକଳ୍ପ, ସେମାନେ କହିଲା କି ଏଇ ଦୁଇଟା ହେଉଛି ଗୋଟେ, ଏ ଦୁଇଟାର କାରଣ ହିଁ ଜାଣିବାକୁ ଆମେ ଟ୍ରାଏ କରୁଛେ, ତ ଆମେ ଏହାକୁ ନାଁ ଦେଇଦେଲେ କ'ଣ ନା କାରଣ ବିଷୟକ ପ୍ରକଳ୍ପ। ଆମେ ଦେଇନି ଆକ୍ଚୁଆଲି, ୱେଲ୍ଟନ୍ ଆଉ କାଫେ ହିଁ ଦେଇଛନ୍ତି। ତାପରେ ଆମର ନିୟମ ବିଷୟକ ପ୍ରକଳ୍ପ କ'ଣ କରିବ? ଦେଖ, ଇଏ କରୁଛି ବର୍ଣ୍ଣନାମୂଳକ ପ୍ରକଳ୍ପ ୟାର ନାଁ, ଆଉ ଇଏ ହେଉଛି ୟାର ନାଁ ହେଉଛି ବ୍ୟାଖ୍ୟାମୂଳକ ପ୍ରକଳ୍ପ। ଇଏ କ'ଣ କରେ ନା ବ୍ୟାଖ୍ୟା କରେ ପ୍ରକଳ୍ପର ମୂଳ ଉଦ୍ଦେଶ୍ୟଟା, ଆଉ ଇଏ କରେ କ'ଣ ନା ଉପାୟ ବା ଯୋଜନା କ'ଣ ଥିଲା ତାକୁ ବର୍ଣ୍ଣନା କରେ, ଯେମିତିକି ଉପରେ ଥିଲା। ତ ଏଇଟା ଯେଉଁ ପ୍ରକଳ୍ପର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ବୋଲି ଜାଣିବାକୁ ଟ୍ରାଏ କରୁଛି, ଇଏ ହେଉଛି ତାର କ'ଣ ଯୋଜନା ଥିଲା ବୋଲି। ଏଇ ଦୁଇଟା ଭିତରେ ଆକ୍ଚୁଆଲି କ'ଣ ଅଲଗା ଅଲଗା ଭେଦଭାବ ଅଛି, ସେଗୁଡ଼ାକ ଭଲସେ କ'ଣ ନିୟମବଦ୍ଧ ଭାବରେ ମାନେ ଜାଣି ହୁଏନି ଭଲସେ, ସେଗୁଡ଼ାକୁ କହିବା କଷ୍ଟ। ତ ଆମର ଆସିଲେ ଆଉ ଜଣେ ଯିଏ କହିଲେ କି ଷ୍ଟେବିଂ। ଷ୍ଟେବିଂ କ'ଣ କହିଲେ ନା ଆମର ତିନି ପ୍ରକାରର ଅଛି ପ୍ରକଳ୍ପ। ଗୋଟେ ହେଉଛି ବ୍ୟାଖ୍ୟାମୂଳକ ପ୍ରକଳ୍ପ, ଆଉ ଗୋଟେ ହେଉଛି ବର୍ଣ୍ଣନାମୂଳକ ପ୍ରକଳ୍ପ, ଆଉ ଗୋଟେ ହେଉଛି ଉପମାମୂଳକ ପ୍ରକଳ୍ପ। ତ ଆମର ଘଟଣା ଯେପରି ଘଟିଥାଏ ସେହିପରି ବ୍ୟାଖ୍ୟା କରାଯାଏ, ହେଲା। କେଉଁଠି ନା ବ୍ୟାଖ୍ୟାମୂଳକ ପ୍ରକଳ୍ପରେ ଯେଉଁ ଭଳିଆ ଘଟଣାଟା ଘଟିଥିବ ସେଇଭଳିଆ ବ୍ୟାଖ୍ୟାଟା ହେଇଥିବ। ଫର୍ ଏକ୍ଜାମ୍ପଲ୍, ଯଦି ଘରେ ଦେଖିଲ କି ତୁମେ ଘରୁ ହଠାତ୍ କବାଟ ଖୋଲିକି ଭିତରକୁ ପଶିଲା ବେଳକୁ ଦେଖିଲ କି ଘରେ ଜିନିଷପତ୍ର ସବୁଆଡ଼େ ବିଛାଡ଼ି ହେଇକି ପଡ଼ିଛି, ତ ତୁମେ କ'ଣ ଭାବିବ? ସାଙ୍ଗେ ସାଙ୍ଗେ ଭାବିବ କି ନାହିଁ ଘରେ ଚୋରି ହେଇଥିବ ବୋଲି, ହେଲା। ତ ବର୍ଣ୍ଣନାମୂଳକ ପ୍ରକଳ୍ପ ସରି ହେଉଛି କ'ଣ ନା ୟାର ଉଦ୍ଦେଶ୍ୟ ହେଉଛି ଘଟଣାର ବର୍ଣ୍ଣନା କରିବା, ହେଲା। ଯେଉଁ ଭଳିଆ ଘଟଣାଟା ହେଇଥିବ ସେଇଭଳିଆ ବ୍ୟାଖ୍ୟା କଲେ ସେ ହେଉଛି ବ୍ୟାଖ୍ୟାମୂଳକ। ଆଉ ବର୍ଣ୍ଣନାମୂଳକ କ'ଣ କରେ ନା ୟାର ଉଦ୍ଦେଶ୍ୟ ହେଉଛି ଘଟଣାର ବର୍ଣ୍ଣନା। ଆଉ ଉପମାମୂଳକଟା କ'ଣ କରେ ନା ଗୋଟିଏ ଦେଖିଥିବ, ମାନେ ଅଲଗା କେଉଁଠି ଗୋଟେ ଦେଖିଥିବ, ସମାନ ସମାନ କେସ୍ ହେଇଥିବ ପୁରା, ମାନେ ଗୋଟେ ଘଟଣା ଦେଖିକି ସିଏ ଆଉ ଗୋଟେ ଘଟଣାଟାକୁ ସମାନ ବୋଲି ବ୍ୟାଖ୍ୟା କରୁଥିବ, ହେଲା, ସେଇଭଳିଆ ବୋଲି ବ୍ୟାଖ୍ୟା କରୁଥିବ। ସେତେବେଳେ ହେବ କ'ଣ ନା ଆମର କ'ଣ ଥିଲା ନା ଉପମାମୂଳକ, ଉପମା କରିବ। ଉପମା ମାନେ ସିଏ ତାକୁ ଆଉ ଥରେ କରିବ କ'ଣ ନା ଯେଉଁ କମ୍ପେୟାର କରିବ, ଠିକ୍ ଅଛି। କମ୍ପେୟାର କହିଲେ ସବୁ ଭଲସେ ବୁଝିପାରୁଥିବ। ତ ଆଜି ପାଇଁ ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ଭାବୁଛି ଆଉ ଥରେ ବୁଝେଇଦେବି। ବୁଝେଇ ଦେଇଥାନ୍ତି, କାଶ ହେଉଛି, ତୁମମାନଙ୍କୁ ବି ଭଲ ଲାଗୁନଥିବ, ଇରିଟେଡ଼ ଲାଗୁଥିବ ଶୁଣିବାକୁ। ତ ତାପରେ ଆମେ କାଲିଠୁ ଦେଖିବା କି ଅନ୍ୟ ପ୍ରକାର କ'ଣ କ'ଣ ପ୍ରକଳ୍ପ ଅଛି, ହେଲା। ରୁହ, ନହେଲେ କହିଦେଉଛି, ଆଉ ତ ଅଳ୍ପ ଅଛି। ଆଉ ଦେଖ, ଅନ୍ୟ କେତେଟା ପ୍ରକଳ୍ପ ଅଛି ଯେଉଁଗୁଡ଼ାକ କି ହେଲା, ଫାଷ୍ଟଟା ହେଉଛି ତତ୍କାଳ କାର୍ଯ୍ୟ ସାଧକ ପ୍ରକଳ୍ପ। ତତ୍କାଳ କାର୍ଯ୍ୟ ସାଧକ ପ୍ରକଳ୍ପ ମାନେ ୱାର୍କିଂ ହାଇପୋଥେସିସ୍ ଯାକୁ ଇଂଲିଶରେ କହନ୍ତି। ଏଇଟା ଗୋଟେ ପ୍ରାରମ୍ଭିକ ପ୍ରକଳ୍ପ ହେଇଥାଏ। ଆଣ୍ଡ ଇଏ ସଠିକ୍ ପ୍ରକଳ୍ପର ରଚନା ପରେ ଏଇଟା ଅକାର୍ଯ୍ୟ ହେଇଯାଏ, ୟାକୁ ଆଉ ରଖା ହୁଏନି। ତାପରେ କ'ଣ କରାହୁଏ ନା କ୍ରିୟା ସାଧକ ଏବଂ ଘଟଣା ସଂକ୍ରାନ୍ତ ସଠିକ୍ ପ୍ରକଳ୍ପ ଗଠନ ହେବା ପର୍ଯ୍ୟନ୍ତ ଅନୁସନ୍ଧାନରେ ସାହାଯ୍ୟ କରେ। ତ ଏଇ ପ୍ରକଳ୍ପଟା କ'ଣ କରୁଛି ନା କ୍ରିୟା ସାଧକ ମାନେ ଯିଏ କାର୍ଯ୍ୟଟାକୁ କରିଛି, ଆଉ ଘଟଣା ସଂକ୍ରାନ୍ତ ସଠିକ୍ ପ୍ରକଳ୍ପ ମାନେ ତ ସେ କେଉଁ ପରିସ୍ଥିତିରେ ହେଇଛି, କ'ଣ କେମିତି ହେଇଥିଲା, ସେ ଯେଉଁ ଘଟଣାକୁ ଏକ୍ସପ୍ଲେନ୍ କରିବ। ସେଇ ଇଏ ଗୋଟେ ପ୍ରକଳ୍ପ ହେଇଥିଲା, ୟା ପରେ ଆଉ ଗୋଟେ ପ୍ରକଳ୍ପ ଏଷ୍ଟାବ୍ଲିଶ୍ ଯେଉଁଟା ଠିକ୍ ଭାବରେ ପୁରା କରିପାରୁଥିବ, ସେଇଟାକୁ ବ୍ୟାଖ୍ୟା କରିପାରୁଥିବ, ସେଇଟା ଏଷ୍ଟାବ୍ଲିଶ୍ ହେବା ପର୍ଯ୍ୟନ୍ତ ବା ସେଇ ପ୍ରକଳ୍ପଟା ଆଉଥରେ ହେବା ପର୍ଯ୍ୟନ୍ତ ଇଏ କ'ଣ କରିବ ନା ଅନୁସନ୍ଧାନରେ ସାହାଯ୍ୟ କରିଥାଏ। ଫର୍ ଏକ୍ଜାମ୍ପଲ୍, ଆମେ ଦେଖିଲେ କି କିଛି ପକ୍ଷୀ ଚିଡ଼ିଆଖାନାରେ ମରିକି ପଡ଼ିଛନ୍ତି। ତ ଆମେ କ'ଣ କହିବା କି ମେ ବି କିଛି ରୋଗ ବ୍ୟାପୁଛି, ଆମେ କିଛି ରୋଗ ବ୍ୟାପିବାର ସନ୍ଦେହ କରିବା। ତ ଏଇଠି ଆମେ କ'ଣ କରିବା ନା ତତ୍କାଳ କାର୍ଯ୍ୟ ସାଧକ ପ୍ରକଳ୍ପଟା ଏଠି ହେବ। ତାପରେ ନେକ୍ସଟ ଦେଖ କ'ଣ ନା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସାଧକ ପ୍ରକଳ୍ପ, ୟାକୁ ଇଂଲିଶରେ କହନ୍ତି ଆଡ଼ହକ୍ ହାଇପୋଥେସିସ୍। ଇଏ କ'ଣ କରେ ନା ଗୋଟିଏ ସୁପ୍ରତିଷ୍ଠିତ ତତ୍ତ୍ୱ ବା ନିୟମକୁ ଅସ୍ୱୀକାର ବା ପ୍ରତ୍ୟାଖ୍ୟାନ ହେବାରୁ ବଞ୍ଚାଇଥାଏ। ହେଲା। ଆଉ ଯେମିତିକି ଆଉ କ'ଣ ହେବ ନା ଇଏ ଯେତେବେଳେ ଠିକ୍ ଭାବରେ ସୁପ୍ରତିଷ୍ଠିତ ହେଇଯିବ, ତ ଏଇଟା ରହିଯିବ। ମାନେ ଯଦି ଏଇ ପ୍ରକଳ୍ପ ବା ବ୍ୟାଖ୍ୟାଟା ପୂର୍ଣ୍ଣ ହେଲା, ତାହେଲେ ଇଏ ସୁପ୍ରତିଷ୍ଠିତ ହେଇକି ରହିଯିବ, ୟାକୁ ଆଉ ଥରେ ଆଉ କେହି ଅକାର୍ଯ୍ୟ କରିବେନି, ହେଲା, ବା ଅକାମୀ କରିବେ ନାହିଁ। ଠିକ୍ ଅଛି। ଆଉ କ'ଣ ଅଛି ତାର ଏକ୍ଜାମ୍ପଲ୍ ଦେଖିବା। ସପୋଜ୍ ଆମେ ଦେଖିଲେ କି ନ୍ୟୁଟନର କ'ଣ, ନ୍ୟୁଟନର ଗତି ନିୟମ ଦେଖିବା। ସେ କ'ଣ, ସେ କହିଛି କି ଗୋଟେ ବସ୍ତୁ ଅନ୍ୟ ଗୋଟେ ବସ୍ତୁ ଦେହରେ ବାଡ଼େଇ ହେଲେ କ'ଣ ହେବ ନା ଏଇଟା ଗୋଟେ ବସ୍ତୁ ଥିଲା, ଇଏ ଯାଇକି ପିଟି ହେଲା, ତ ଇଏ ଇଆଡ଼େ ଗତିଶୀଳ ହେବ। ଯଦି କି ସପୋଜ୍ ଗୋଟେ ସେକେଣ୍ଡ ପାଇଁ ଇଏ ରହିଗଲା, ଇଏ ହଲିନି, ତ ସେଇଠି କ'ଣ ହେବ? ମାନେ ସେ ତା ନିୟମଟା ସେଇଠି ଭୁଲ ପ୍ରମାଣିତ ହେବା ପାଇଁ ମାନେ କ'ଣ ଚେଷ୍ଟା କରାଯିବ। ତ ସେଇଠି ଏଇ ଯେଉଁ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସାଧକ ପ୍ରକଳ୍ପ ଆମର ସେଇଠି ୟୁଜ୍ ହେଇକି ତାକୁ ହେଲ୍ପ କରିବ। ଠିକ୍ ଅଛି। ଆଣ୍ଡ ଆଉ ଗୋଟେ ହେଉଛି କ'ଣ ନା ଅଣଦୃଷ୍ଟାନ୍ତମୂଳକ ପ୍ରକଳ୍ପ। ଅଣଦୃଷ୍ଟାନ୍ତମୂଳକ ପ୍ରକଳ୍ପଟା କ'ଣ କରିବ ନା ଅନେକ ଗୁଡ଼ିଏ ନିୟମକୁ ଏକ ପଦ୍ଧତି ବା ବ୍ୟବସ୍ଥାରେ ପକାଇ ପରସ୍ପର ମଧ୍ୟରେ ସମ୍ବନ୍ଧ ସ୍ଥାପନ କରେ। ସେହି ନିୟମ ଗୁଡ଼ିକ ବ୍ୟାପକ ନିୟମରୁ ନିଃସୃତ ବୋଲି ପ୍ରମାଣ କରେ। ହେଲା। ତ ମୁଁ ନେକ୍ସଟ କ୍ଲାସ୍ରେ ଏଗୁଡ଼ାକ ଆହୁରି ଅଛି ବୁଝେଇଦେବି। ଆଜି ପାଇଁ ଏତିକି। Thank you and ଭଲସେ ପଢ଼ୁଥିବ। ତୁମର କ'ଣ ଯଦି ଭଲ ଲାଗିବ ଲାଇକ୍ କରିବ ଆଉ ସେୟାର କରିବ ତୁମ ସାଙ୍ଗମାନଙ୍କୁ, ତୁମର ଯେଉଁମାନଙ୍କର ଲଜିକ୍ ଥିବ, ଆଣ୍ଡ ସବସ୍କ୍ରାଇବ୍ କରିଦେବ, ତାକି ତୁମେ ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ ହେଲେ ଭଲସେ ପାଇପାରୁଥିବ। ଖୋଜିକି ଆଉ ତ ପାଇପାରିବନି। ସୋ ରହିଲି, thank you. Next କ୍ଲାସ୍ରେ ପଢ଼ିବା।